ଏଇଥିରେ କରାଯାଏ ମେଣ୍ଟାଲ।
ଏଇଟାରେ କ'ଣ ହବ?
ଏଇଟାରେ
ଏଥିରେ ମସଲା ବଟାଯିବ ଅଧିକ ହେଲେ ଆଉ।
ଆଉ ଏଇଟା ବି ମସଲା ହବ ଛୋଟ।
ଜୁସ୍ ପାଇଁ ଯଦି ଖସି ପଡ଼ିଲା, ଗଲା, ଭାଙ୍ଗିଯିବ।
ଫାର୍ଷ୍ଟ ଟାଇମ୍ ମୋ ଜୀବନ ଏଇଭଳିଆ ଗ୍ରାଇଣ୍ଡର ମୋ ଜୀବନର ଫାର୍ଷ୍ଟ ଟାଇମ୍ ଦେଖିଲି।
ତାହେଲେ ତୁ ସତ ମାନି ଯାଉଛୁ।
ଆମ ଘର ଲୋକ ଦେଇନାହାନ୍ତି ଗ୍ରାଇଣ୍ଡର। ମୁଁ ମୋ ନିଜ ପଇସାରେ ଖଟିକି ଆସିକି ବେଟା ମିଲାଟରେ କନି, ସତ କଥା। ଆସି କାମ ଲାଗିବି ତ ଗାଧେଇ ବାଧେଇ ଆସି ଠାକୁର ପୂଜା କରି ସବୁ କାମ ସାରି ତାର ବାଲ୍ଟିରେ ଲୁଗା ମାଣ୍ଡିକି ରଖିଛି। ଆମର ଭାତ ରନ୍ଧା ସରିଛି ଅଲରେଡ଼ି, ତରକାରୀ ରାନ୍ଧିବି ଆଉ ଫୁଲକୋବି ଆଳୁ ଝୋଳ। ଆମର ଯାଉଛି ରୋଷେଇ ଆରମ୍ଭ କରି ଫୁଲକୋବି ଆଳୁ ରାନ୍ଧିଦେବା। ଏ ତାର ଏଠି ମୋବାଇଲ ଦେଖୁଛି। ଉଠବେ, ଯା ଧୋଇ ଆଣିବୁ ଆଳୁଟା, ଯା ଯା, ନହେଲେ ଉଠି ବାହାରିଆ। ହଁ, ଯାଉଛି ରାନ୍ଧ କାମ ସାରିଦିଏ।
ମାଣ୍ଡି ଯାଉନି ସଫା।
ଏ ଶୋଇଛନ୍ତି। ରୁମ୍ ଗୁଡ଼ା ପୁରା ଖାଲି। ଫୁଲକୋବି ଆଳୁ ଝୋଳ କରିମି ବା, ଆଉ କ'ଣ କରିବି? ଖାଲି ଫୁଲକୋବି ଆଳୁ ଝୋଳ କରିଦେମି, ଗରମ ପାଣି ବସେଇଯିବା କଥା ଟିକେ। ତ ଚାଲ ରୋଷେଇ କାମ ସାରିଦେ, 11ଟା ତ ହେଇଗଲାଣି। ତ ଏଠି ଖାଇବୁ। ଆଜି ଆମର ଗୋଟେ ଜିନିଷ ଆଣିଛୁ, ଆମେ ଦେଖେଇମୁ ବେଳକୁ ତ ଦେଖେଇମୁ। ଲସି ବନେଇମି ଆଜି, ଦହି ଆଣିବି, କଦଳୀ, ନଡ଼ିଆ ତ ଅଛି, ଆଣିକି ବନେଇବା।
ପଖାଳ ଖାଏଗା ନାହିଁ?
ଭାତ ଗନ୍ଧ ହେଉଛି କାହିଁ? ଗୋଟେ ଭଲ ଗନ୍ଧ ଭାତ ଆସୁଛି, ଗନ୍ଧ ହେଉଛି ଭାତ।
ପାଣି ପୁରେଇ ଦେଉନୁ କାଲିକା ଭାତ।
ହଁ, ଏ ଛୋଟ ହାଣ୍ଡିଟା କ'ଣ ହେଲା?
କୋବି ଦେଇକି ପୋକ ହେଇଛନ୍ତି।
ନା, ପୋକ ଆଣି ପାଣି ବସେଇ ଦେଇଛି।
କୋବି ପାଣି ଗରମ ପାଣି କରି କିଛି ସମୟ ରଖିବୁ, ସାଙ୍ଗେ ସାଙ୍ଗେ କାଢ଼ିବୁନି ହେଲା। ହଳଦୀ ପାଣି ପକେଇ କିଛି ସମୟ ରଖିବୁ କୋବି ହେଲା। ଆଜି ଆମେ ଡ୍ୟୁଟି ଯାଇନୁ, ମୋ ଦେହ ଭଲ ନାହିଁ, ମୋ ତଣ୍ଟିଟା ପୁରା ବଥା, କଥା ବି ଠିକ୍ ସେ କହିପାରୁନି। ଏ ପୋକ ଚକ୍କରରେ ଦେଖିପାରୁଥିବେ, ସବୁ ଲୁଗାପଟା ଆମେ ସବୁ ବାହାରେ ରଖିଛୁ, ଏ ବାହାରେ ପଡ଼ିଛି ସବୁ, ଅଧେ ଅଧେ ଭେଦା ହେଇଛି ତ ଏସବୁ ପଡ଼ିଛି। ଏ ପୋକ ପାଇଁ କପଡ଼ା ସବୁ ବାହାରେ ରଖିଛୁ, ଭିତରେ ଗୋଟା ବି ନାହିଁ। ପଖାଳ ଖା ନାହିଁ? ମୁଁ ତ ପଖାଳ ଖାଇବିନି, ମୋ ଦେହ ଭଲ ନାହିଁ। ତ ଖିଆପିଆ ସରୁ, ଆପଣଙ୍କୁ ଦେଖିବୁ ଯେଉଁ ଗ୍ରାଇଣ୍ଡରଟା ଆମେ ଆଣିଛୁ, ଅନବକ୍ସିଂ ହେଇନି ରହି, ଆପଣମାନଙ୍କୁ ଦେଖିବୁ ଗ୍ରାଇଣ୍ଡରଟା। ଗ୍ରାଇଣ୍ଡର ମୋ ସ୍ତ୍ରୀ ଦେଗଳା ରଖିଛି, ତାକୁ ଘୋଡ଼େଇ ଦେଇଛି ପୁରା। ତ ଆପଣଙ୍କୁ ଦେଖେଇବୁ ଆଉ କେତେ ଟଙ୍କା ନେଲା, କ'ଣ କଲା, ସବୁ ଜଣେଇବୁ। ଆଉ ଖାଲି କହିଲା ଗ୍ରାଇଣ୍ଡର ଆଣ, ଗ୍ରାଇଣ୍ଡର ଆଣ, ଯେତେବେଳେ କହିବ ଗ୍ରାଇଣ୍ଡର ଆଣ, ଘରକୁ ପଳେଇବା, ଗ୍ରାଇଣ୍ଡର ଆଣ, ଗ୍ରାଇଣ୍ଡର ଆଣ। ତ ତା ମନ ବି ଖୁସି।
ଗ୍ରାଇଣ୍ଡର ଗୋଟେ ଘିନି ଆସିଛି, ଗୋଟେ ରହିଲା, ସେ ଗୋଟେ ମାନେ ଇଏ ହେଇକି ରହିଲା ଆଉ
ତା ସହିତ ଆମକୁ ଗୋଟେ ଅଫର୍ ବି ମିଳିଛି। ଅଫର୍ ପାଣି କୋଉଠି ନେଇ ଆସିବି, କହିଲା ନା ପରେ ଆଣିବା।
ଓଡ଼ିଶାର ଗନେ କିଛି କରିହେବନି, ଯାହା କରିବୁ ଏଇଠି କରିବୁ। ହଁ, ବନ୍ଦ କରିଦେଇଛି। ପାଣି ବି ମୋର ମୋ ଗରମ ପାଣି ଭେଦେଇ ରଖିନି, ରଖି ତାକୁ ଯାଇ ଧୋଇନି।
ପୋକ ବାହାରିଲା? ଜଣା ପଡ଼ିଲାନି?
ନା, କିଛି ବାହାରି ନାହାନ୍ତି।
ଚାଲ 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 ଚାଲ।
ସେ ପରିବା ରହି ସବୁ କଟା ହେଇ ଏଇ ଖରକିଲେ କହି ଖରକ କାର୍ଟୁନ ଦେଖୁଛି ବସିକି। ଛୋଟ ଛୁଆ ହେଇଯାଉଛି ତ, ଏ ଖାଇ ନଥିଲେ ଥଣ୍ଡା ଜ୍ୱର ଆଙ୍କୁ ହେଇଯାଇଛି। ତ ଚାଲ।
ବଢ଼ିଆ ତରକାରୀ।
ହଁ, ଖାଇବା। ତୁ ଖାଇବୁନି ସେଟା?
କଡ଼ିକା ଭାଙ୍ଗି।
ଗିଳିଛି, ଦୋକାନ ଯାଇଥିଲା, କ'ଣ ଗିଳିକି ଆଇଛି ତ।
ଏଇଥର ପଖାଳ ଖାଇବା।
ଭାତ ଗୁଡ଼ା ଅଛି, ନଷ୍ଟ ହବ ନା, ଖାଇଦେବା। ଚାଉଳ କିଣା ହେଇକି ଆଉଛି, ମାଗଣା ଚାଉଳ ନା। ଆମ ଘରେ ହେଇଛି, ହଁ, ମାଗଣା ଚାଉଳ ମିଳୁଛି, ଖାଇଲୁ ଖାଇଲୁ, ଯା ନଷ୍ଟ କଲୁ। ବାରି ଜାଗା ସବୁ କିଣା, ନଷ୍ଟ। ଗରମ ଭାତ ମୁଠେ ଦେହରେ ପକେଇ ଦିଅନି ମୁଁ।
ନେ।
ଅଳ୍ପ। ହଁ, ଥାଉ ଥାଉ।
ପୁରା ଥଣ୍ଡା ବେ। ତ ସାଙ୍ଗମାନେ, ଆମେ ଖାଇସାରୁ।
ଥାଉ, ପକାନି ଲୁଣ ତରକାରୀ ସାଙ୍ଗମାନେ, ଆମେ ଦ୍ୱିପହର ଶୋଇକି ଉଠିକି ଫୁଲକୋବି ତରକାରୀ ହେଇଥିଲା, ରାନ୍ଧି ବାଢ଼ି ଖାଇ ପିଇକି ଶୋଇ ଉଠିକି ଗୋଟେ ପୋଙ୍ଗଲ ପାଇଁ ଅଫର୍ ଚାଲିଥିଲା, ମୁଁ ଗୋଟେ ଜିନିଷ ଆଣିଥିଲି। ମୋର କେତେ ଦିନ ଆଶା ଥିଲା ମୁଁ ସେଇଟା କିଣିମି କିଣିମି ବୋଲି। ପଇସା ମୁଁ ଯେଉଁ ବଡ଼ ସେଇଟା କିଣିମି, କିଣିକି ହିଁ ଏଇଠୁ ହିଁ ନେମି। ମୁଁ ଜିଦ୍ଦି ମାଇନି, ମୁଁ ଓଡ଼ିଶାର ଗଲେ କିଣି ହେବନି, ତ ସେଥିପାଇଁ ମୁଁ ଏଇଠି ଜିନିଷଟା କିଣି। ସେ ଜିନିଷ ନାଁ ହେଉଛି, ମୁଁ ଡାଇରେକ୍ଟ ଆପଣମାନଙ୍କ ସାଙ୍ଗରେ ଦେଖେଇମି। ତ ଚାଲନ୍ତୁ ଓପନ୍ କରିବା। କଣ୍ଡ ଆସୁ, ତାର ଖୋଲିକି ଦେଖିବା ଗୋଟେ ଗୋଟେ। କଣ୍ଡ ଆବେ ଶୀଘ୍ର। ଏଇ ତ ସେ ଜିନିଷଟା ନାଲି କପଡ଼ା ଦେଇକି ତାକୁ ମୁଁ ଘୋଡ଼େଇ ଦେଇଛି, ସାଇଜ୍ କରି ଘୋଡ଼େଇ ଦେଇଛି, ଧୂଳି ଫୁଳି ପଡ଼ିବ ବୋଲି। ଆଉ ଗୋଟେ ଜିନିଷ ଆସିବ ଆମର, ସେଇଟା ହେଉଛି 30 ଦିନ ପରେ ଆସିବ।
ଆଉ ଜିନିଷ କ'ଣ କେତେ ଦିନ ପରେ ଆସିବ? ଘାଲୁଆ କଥା କହୁଛୁ।
ହଁ, ଆଉ ଆସିବ ନା, ଖାଲି କ'ଣ ସେମାନେ କହିଛନ୍ତି।
କ'ଣ ଆସିବ?
ଦେଖ କପଡ଼ାଟା।
ଓପନ୍ କଲା।
ଏଇଟା ହଉଛି ମୁଁ ଶାଢ଼ୀ ଆଣିଥିନି, ଏଇଟା ହେଲା ମୁଁ କାଟି ଦେଇଥିଲି ବ୍ଲାଉଜ କପଡ଼ା, ଶାଢ଼ୀ ଆଉ ବ୍ଲାଉଜ ତିଆରି କରିବିନି। କିଏ ପଇସା ଦେଇ ସୂତା ବ୍ଲାଉଜ କିଣୁ ଘର ଖାଲି ବେକାରଟା। ଯେତିକି ପଇସା ତିଆରି କରିବୁ ସେତିକି ପଇସାର ସୂତା ବ୍ଲାଉଜ କିଣୁ ଭଲ। ଏ ବ୍ଲାଉଜ ଆଉ ପିନ୍ଧି ପାରିବିନି ମୁଁ, କଣ୍ଟ ବଡ଼ ହବ। ମୁଁ ସେଥିପାଇଁ ତିଆରି କରିବିନି, ସୂତା ବ୍ଲାଉଜ କିଣିବି ଗଲା। ତ ଖାଲି ଖୋଳଟା ଦେଖନ୍ତୁ, କ'ଣ ଏଟା ଜାଣିପାରୁଥିବେ ତ ଆପଣମାନେ।
ହଁ, ଭିଡ଼ିଓରେ ମୁଁ କହିଦେଇଛି ଅଲରେଡ଼ି, ବେଶୀ ବେଶୀ ଇଏ ହବ ନା। ତ ଦେଖିପାରୁଥିବେ, ୟାର ହେଉଛି ପ୍ରୀତି କ୍ରାଉନ୍ ପ୍ଲସ୍, ମାନେ କମ୍ପାନୀ ନା। ଆଉ ଏଠି ତମେ କହୁଥିଲ ବାଜାଜ ଆଣିବ, ଉଷା ଆଣିବ, କାହିଁକି ଆଣିଲନି?
ଏଠି ମିଳିଲାନି ଖାଲି, ମାନେ ଏଇଟା ନୂଆ କହିଲେ। ଆମେ କହିନୁ ଆମ ଓଡ଼ିଶା କମ୍ପାନୀ ଯେଉଁ ବାଜାଜ ଚାଲିଛି, ସେଟା ବେଶୀ ସବୁ ଚାଲିଛି। ଆଉ ସେଇଟା ଦେହ କଲେ ତାଠାରୁ ବି ଏଇଟା ଭଲ କମ୍ପାନୀ, ଭଲ ଚାଲିବ ଆଉ ଭଲ ବଜେଟ୍ ବି, ମାନେ କହିଲା ଭଲ ବି ଅଛି ବେଶୀ।
ହଁ, ପଇସା ବେଶୀ ନାହିଁ କରୁଛି। ଆମେ ପଇସା ତ ରିଭିଲ୍ କରିବୁନୁ, ଆପଣମାନେ ଚେକ୍ କରିବେ କେତେ ଟଙ୍କା ନେଇଛେ। ଆମେ ତ ଦେଖିଲୁ ଫ୍ଲିପକାର୍ଟରେ ଦେଖିଲୁ ଯେତିକି ପଇସା, କିନ୍ତୁ ଆମଠୁ ସିଏ ଅଧିକ 600 ଟଙ୍କା ନେଇଛନ୍ତି ସେ ଦୋକାନୀ, ବୁଝିପାରିଲେ?
ଅଧିକ ଲଟେରୀ ଦେଲେ।
ତ ଆପଣମାନେ ନେଲେ ମିଳିନି ଲଟେରୀ ଛାଡ଼।
ଆମେ ଇଏ କରିଦେଇକି ଆଇଛୁ। ଆଉ କହିନୁ, ଆମକୁ କହି ଯେ ବନେଇ ଗୋଟେ ଥର କିଛି ଖରାପ ହେଲା, ଓଡ଼ିଶାରେ ବନେଇ ହବ? ଆଉ କହିଲେ ହଁ, ସବୁ କିଛି କରିହବ। ଆମ ନମ୍ବର ଦେଇଛି, କାଗଜପତ୍ର ବି ଦେଲା, କହିଲା ବନେଇ ହବ, ଏଇ କମ୍ପାନୀ ବି ଚାଲୁଛି।
ଏଇଠି ବସ, ଫଟୋ ଫଟୋ କରିବେ। ମୁଁ ଟିକେ ଦୂରେଇ ଯା, କ୍ଲିୟର ଆସୁନି। ଖୋଲ, ଦି ଜଣ ଦି ପଟ ଖୋଲ।
ଇଏ ହଉଛି ଲଟେରୀ ଷ୍ଟିକର ମାରିଥିଲା, ଉଠିଛି। ମୁଁ ମାରିଥିଲି କ'ଣ ଉଠିଥାନ୍ତା କେନ୍? ମୋତେ ବଢ଼ିଆ ବାସୁଛି ଖୋଲିଲା।
ତ ଓପନ୍ କରିଦେଲେ ଆମର।
ତ ଓପନ୍ ହେଇଗଲା ଗାଇ।
ଆଉ ଟିକେ ଘୁଞ୍ଚି ଆଡ଼କୁ, କ୍ଲିୟର ଦେଖାଉନି। ଆଉ ଟିକେ, ହଁ, ବାସ୍ ସେଇଟା।
ଗୋଟେ ଗୋଟେ ଦେଖା କାଢି।
ଦୁଇଟା।
ତାକୁ ପୁରା କାଢ଼ିକି ଦେଖୁନୁ ବୋଲି ଟିକେ।
ଗୋଟେ ଗୋଟେ ଦେଖା, କହିବୁ ନା ଏଇଟା ଏଇଟା।
ହଁ, ଏ ଦେଖ।
ଦିଅ, ମୁଁ କହୁଛି। ଏଇଟା ହଉଛି ଗ୍ରାଇଣ୍ଡରର ଖୋଳ। ଆଉ ଏଇଟା ହଉଛି କ'ଣ କରାହବ କଣ ଚୂନ ଧର।
ସେ ସବୁ ଜାଣିଛନ୍ତି ଚୂନ।
ଆଉ ଗୁଣ୍ଡା ଗୁଣ୍ଡ ଆଉ ସବୁ ଗ୍ରାଇଣ୍ଡର କରିହବ, ଗୁଣ୍ଡ ଗୁଣ୍ଡ ଆଉ କିଛି ଅଲଗା।
ଏଇଟା ହଉଛି ବୋଧେ 1.5 ଲିଟର, ଏଇଟା ବୋଧେ 1 ଲିଟର।
ହଁ, ଏଇଟା ହଉଛି ଚାଉଳ ପେଶି, ଏଇଟା ହଉଛି ଛୋଟ ଛୁଆଙ୍କୁ ଗୁଣ୍ଡ କରିହବ। ଆଉ କିଛି ଅନ୍ୟାନ୍ୟ ଧର ପ୍ରେସର ନହେଲେ ତୈୟାର କରିବ। ଏଇଟା ହଉଛି ଛୋଟ ଛୁଆ ଗୁଣ୍ଡ ହବ।
ଗିଳି ଦେଇଛି ଆଉ ଢୁକି ପାରୁନି।
ଚାଉଳ ଗୁଣ୍ଡ ଗ୍ରାଇଣ୍ଡର ହବ।
ଚାଉଳ ଗୁଣ୍ଡ ଏଇଥିରେ କରାଯାଏ ମେଣ୍ଟାଲ।
ଏଇଟାରେ କ'ଣ ହବ?
ଏଇଟାରେ।
ଏଥିରେ ମସଲା ବଟାଯିବ ଅଧିକ ହେଲେ ଆଉ।
କରାଯାଏ।
ଆଉ ଏଇଟା ବି ମସଲା ହବ, ଛୋଟ ବି ଅଛି।
ମୋ କ୍ୟାମେରା ଦି ଭଉଣୀ ପାଇଁ ମୋ କ୍ୟାମେରା ଏଠି ପାଖେ ପାରିବୁନି।
ତିନିଟା ଏଟା। ଏଟା ଲାଷ୍ଟକୁ ଦେଖିବି, ଏଇଟା ରଖ। ଏଇଟା ଦିଟା, ମାନେ ଗ୍ରାଇଣ୍ଡର ଯେତିକି ତାର ଖୋଳ ଦେବା, ତିନିଟା ତାର ଦେଇଛି। ଏଇଟା ମସଲା, ଛୋଟ ମସଲା କରିହବ।
ବଲେ ଭିତରଟା ଦେଖାନ।
ଛୋଟ ଛୋଟ ଆଁ?
ତା ଭିତରଟା ଦେଖା, ଏଇଭଳିଆ ଦେଖାଯାଏ ନା।
ଛୋଟ ମସଲା
ତ ଇଏ ହେଉଛି 400 ml, ନା ନା, ସରି। 400 ଗ୍ରାମ।
ଆଉ ଗୋଟେ ତିନିଟା ଦେଲା ଏତିକି ଗ୍ରାଇଣ୍ଡର ତାର ମାପ, ଆଉ ଗୋଟେ ଏକ୍ସଟ୍ରା ଦେଇଛି।
ଏଇଟା ଦେଖୁନୁ, ଏଇଟା ପାଗଳି।
ଜୁସ୍ କରିବା ପାଇଁ ଦେଇଛି ଦେଖ, ମାନେ ଆପେଲ ଫାପେଲ, ସେଉ, କଦଳୀ, ଲସି, ପଣା ଫଣା କରିକି ପିଇ ହବ ଆଉ।
ଜୀବନରେ ଦେଖିନଥିଲା ଗ୍ରାଇଣ୍ଡର।
ଭାରି ଲାଗୁଛି ନାଇଁ?
ଆଉ
ମୋର କେତେ ହାଲକା ଲାଗୁଛି।
ପଇସା ବାଲା ମାଗଣା ନା। ଆଉ ଠିପିରି କହୁଥିଲେ କ'ଣ ମୁଁ ଆପଣମାନଙ୍କୁ
ଠିପିରି ଏ ଗ୍ରାଇଣ୍ଡର କେବେ ଦେଖିନଥିଲା।
ମୋର ଚାରିପଟେ ଏଇଟା ଏମିତି ହେଇଛି।
ଛୁଆ ଏଥିରେ, ଏଇଟା ହଉଛି ଛୁଆ ଏଥିରେ।
ହଁ।
ଏଇଟା ହଉଛି ସାନ ମଝିଆ, ମାନେ ଏଇଟା, ଆଉ ଏଇଟା ବଡ଼। ଏଇଟା ବଡ଼।
ଏଇଟା ପ୍ଲାଷ୍ଟିକ ନୁହେଁ, ଏଇଟା ହେଉଛି, ହଁ, ଫାଇବରଟା ମାନେ ମଜବୁତ ଅଛି ଆଉ, କିନ୍ତୁ ଏତେ ସିମ୍ପଲ୍ ଆଉ ଏତେଟା।
ଜରି ଗୁଡ଼ା ମତେ ବଢ଼ିଆ ବାସୁଛି।
ଚଳିବ, ଆମ ବଜେଟ୍ ଟିକେ ଅଧିକ ହେଇଗଲା ଆଉ ଆମେ ଯାହା ଭାବୁଛୁ ଆଉ।
ଆଉ ଏଇଟା ହଉଛି ଜୁସ୍, ମାନେ ଆପଣମାନଙ୍କୁ ଖୋଲିକି ଦେଖଉଛି କେମିତି କ'ଣ ଡିଜାଇନଟା ହେଇଛି।
ଏଇଟା ବୁଲେଇ କାଢ଼ି, ବୁଲେଇକି ଏ କଣ୍ଡୁ ଦେ କାଢ଼ିଦବ ଏଇଠି, ବୁଲେଇ କାଢ଼ି ଆଗ ପଟରେ, ହଁ।
ଏଇ ଦେଖ, ଏହାର ଠିପିରି ବାହାରିଲା। ଏଇଟା ହଉଛି ତା ମାନେ ଜୁସ୍ ଯେତେବେଳେ କଦଳୀ ଫଦଳୀ ପଶିବ ଏ
ଲୋକଙ୍କ ପାଖରେ ଗ୍ରାଇଣ୍ଡର ଅଛି, ସେମାନେ ଜାଣିଛନ୍ତି। ଦେଖା ତା ଭିତରେ ଆଉ କ'ଣ ଅଛି।
ଏଇଟା ଜାଲି ମାନେ।
ବୁଲେଇ କାଢ଼। ଇଏ ଶିଖିନାହିଁ କିଛି।
ଇଏ ଶିଖି ନାହିଁ କଣ। ଏଇଟା ଜାଲି ସିଷ୍ଟମ, ଛାଙ୍କିବାକୁ ନ ପଡ଼ିବନି ଆଉ, ଯାହା ଘୁରେଇ ଦଉ ଘୁରେଇ ଦଉ।
ଏଇ ଜାଲି ସିଷ୍ଟମଟି ଅଛି ଭଳିଆ ଆଉ।
ଏଇଟା କାଚ ସିଷ୍ଟମ ହେଇ।
ଜୁସ୍ ପାଇଁ ଯଦି ଖସି ପଡ଼ିଲା, ଗଲା, ଭାଙ୍ଗିଯିବ।
ଫାର୍ଷ୍ଟ ଟାଇମ୍ ମୋ ଜୀବନ ଏଇଭଳିଆ ଗ୍ରାଇଣ୍ଡର ମୋ ଜୀବନର ଫାର୍ଷ୍ଟ ଟାଇମ୍ ଦେଖିଲି କଲି।
ତାହେଲେ ତୁ ସତ ମାନି ଯାଉଛୁ।
ଆମ ଘର ଲୋକ ଦେଇନାହାନ୍ତି ଗ୍ରାଇଣ୍ଡର, ମୁଁ ମୋ ନିଜ ପଇସାରେ ଖଟିକି ଆସିକି ତା ମିଲାଟରେ କଲି, ସତ କଥା। ତ ରଖିଦେବା ଏବେ ସାଥି।
ଭଲି ରହ, ଏଇଟା ଜଏଣ୍ଟ ହେଲାନି, ଏଇଟା ବୁଲେଇ ରଖ, ତା ଖାପ ଅଛି। ହଁ, ବାସ୍, ଠିକ୍ ଅଛି।
ଏଇଟା ଟିକେ ବୁଲିଯିବ, ଟାଇଟ୍ ହେଇଯିବ।
ନ ବୁଲେ ଚଳେ, କଲା ପରେ ରଖିବ।
ଆଉ ଆଜି ହେଲା ମୁଁ ଜୁସ୍ ବି କରିବି ଭାବିଛି।
ତାକୁ।
ଆଉ କାଗଜ ହେଇ ତା କାଗଜ ଦେଖାଉନା।
ତ ସେଇଟା ହେଉଛି ପ୍ରୀତି କ୍ରାଉନ୍ ପ୍ଲସ୍, ଦେଖିପାରୁଥିବେ କମ୍ପାନୀ ନା, କିନ୍ତୁ ଭଲ ହେଇଛି। କଣ୍ଢ ଗୁଡ଼ା ଏଇଭଳିଆ ଅର୍ଡ଼ର କରିଛି ଅନଲାଇନ୍ରେ, 1500 ଟଙ୍କା ନେଇଥିଲା ସେ, କିନ୍ତୁ ଭଲ ନୁହେଁ ନା, ଟିକେ ଶସ୍ତା ଆଉ, କିନ୍ତୁ ଡିଟୋ ତାର ଡିଜାଇନଟା ଏଇଭଳିଆ।
ସବୁ ଫାଟି ହେଇଛି ସବୁ।
କଣ୍ଢ ଯେଉଁ ମଗେଇଛି, ଡିଟୋ ତା ଡିଜାଇନଟା ଏଇଭଳିଆ, ଆମ ଭଳିଆ ଡିଜାଇନ।
ଡିଜାଇନଟା ଏକା ଆଉ। ତୁ ହେଲା କିଣିଦେବୁ ଆଉ।
ନାଇଁ, ଏଇଟା ହେଲା ଏମିତି ଅଛି, ମୋର ଏଇଟା ଗୋଟେ ଫାଳ ଫାଳ ଅଛି ଚାରିପଟ।
ଏଠି ପଇସା ରଖି କମ୍ପାନୀ ଆଣିଥିଲେ ହେଇଥାନ୍ତା ନା, ସେ ତାର ଅନଲାଇନ୍ ମଗେଇଦେଲା ଆଉ ଚଳିବ, ସେ ଘରୁ ନେଲେ।
ମସଲା ବାଟିବା କଥା ଆଉ କିଛି ନାହିଁ।
ୟାର ଏମିତି ସିଷ୍ଟମ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ଏଇଟା ଯେଉଁ କହିଲେ, ଏଇଆକୁ ତୁମେ ଏଇଭଳିଆ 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 କରିକି ତାପରେ ଷ୍ଟାର୍ଟ କରିବ ନା। ଏଇଟା ହେଉଛି ମ୍ୟୁଚୁଆଲ୍। ସେ କ'ଣ କହିଲା, ମୁଁ ନା ଆକୁ ଗିଅର୍ ଦେବ, 1, 2, ତାପରେ ଷ୍ଟାର୍ଟ କରିବ, ଏଇଭଳିଆ କରିକି ଷ୍ଟାର୍ଟ କରିବ।
ଗିଅର ମାନେ ଯୋଉ ଗାଡ଼ିର ଗିଅର ପଡ଼େ, ତା ଟିକେ ଗିଅର ପଡ଼େ ଆଉ ଧମାକା।
ତ ଏଇ ଗ୍ରାଇଣ୍ଡର କମ୍ପୁଥିଲା, ମୁଁ ଗ୍ରାଇଣ୍ଡର କରିବି, ଗ୍ରାଇଣ୍ଡର କ'ଣ, ଫାଇନାଲି ଗ୍ରାଇଣ୍ଡର ଆମର ଆସିଗଲା।
ଗ୍ରାଇଣ୍ଡରଟା ଦେଖି ନାହିଁ ଆଇଲା କତୁରୁ।